ଫ୍ରେଣ୍ଡସ୍, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଆମର ଅନେକ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିଥାଏ ଏବଂ ତତ୍ସହ ଆମକୁ ଦିନ ତମାମ ଯେତେ ସବୁ ଦାୟିତ୍ୱ ଆମ ଉପରେ ଥାଏ, ତାହା ସଫଳ ରୂପେ ନିର୍ବାହ ହୋଇଥାଏ ବୋଲିକିରି ଆମର ପୂର୍ବରୁ ବିଶ୍ୱାସ ଅଛି। ତେବେ ଏହି ସକାଳ ସ୍ନାନ ସମୟରେ ଯଦି ସ୍ନାନ ପାଣିରେ କିଛି ସେଭଳି ତନ୍ତ୍ର ଉପାୟ କରାଯାଏ, ତେବେ ତାହା କାର୍ଯ୍ୟକୁ ଅନେକ ସଫଳ କରିବା ସଙ୍ଗେ ସଙ୍ଗେ ଅନେକ ବଶୀକରଣ କ୍ରିୟା ମଧ୍ୟ ସମ୍ପାଦିତ କରିଥାଏ। ତେବେ ଆଜି ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି କିଛି ଉପାୟ କହିବି, ଯାହାକୁ ଆପଣ ସ୍ନାନ ସମୟରେ କରିପାରିବେ ଏବଂ ତାକୁ ବିନା ମନ୍ତ୍ରରେ କରିବେ, ଯାହାଦ୍ୱାରା କି ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଏହି ମାଧ୍ୟମରେ ଦୂର ହେବ ଏବଂ ବଶୀକରଣ କ୍ରିୟା ମଧ୍ୟ ସମ୍ପାଦିତ ହେବ। ତେବେ ଏହାକୁ କିଭଳି କରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲ କରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏହି ସ୍ନାନ ସମୟରେ କେଉଁଭଳି ଉପାୟ କଲେ ଆମର ଅନେକ ଗୁଡ଼ିଏ ଉପକାର ଆସିବ ଆପଣଙ୍କୁ। ସେଥିପାଇଁ ଯଦି ବିଳାସ ବ୍ୟସନ ଏବଂ ସମ୍ପର୍କରେ କୌଣସି ଫାଟ ସୃଷ୍ଟି ହୋଇଥାଏ, ତାକୁ ସଜାଡ଼ିବା ପାଇଁ ଚାହୁଁଥାନ୍ତି, ସମ୍ପର୍କକୁ ମଜବୁତ କରିବା ପାଇଁ ଚାହୁଁଥାନ୍ତି, ତେବେ କିଛି ଅଳେଇଚ ଆଣନ୍ତୁ। ତାକୁ ପ୍ରଥମେ ସିଝେଇ ନିଅନ୍ତୁ। ସେ ସିଝା ପାଣିକୁ ଆପଣଙ୍କର ସ୍ନାନ ପାଣିରେ ମିଶାଇ ଦିଅନ୍ତୁ ଏବଂ ସେଇଥିରେ ସ୍ନାନ କରନ୍ତୁ। ଆ ଦେହରେ ଆପଣଙ୍କର ସମସ୍ତ ତିକ୍ତ ସମ୍ପର୍କ କଟିଯିବ ଏବଂ ପ୍ରତ୍ୟେକ ସମ୍ପର୍କ ମଜବୁତ ହେବ ଏବଂ ବିଳାସ ବ୍ୟସନରେ ଆପଣଙ୍କର ଜୀବନ ଅତିବାହିତ ହେବ। ଦ୍ୱିତୀୟ ଉପାୟଟି ହେଉଛି, ଆପଣ ଯଦି ସ୍ନାନ ପାଣିରେ ଅଳେଇଚ ଏବଂ କେଶର ମିଶାଇକରି ସ୍ନାନ କରୁଛନ୍ତି, ତ ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ଦୂର ହୋଇଥାଏ, ବ୍ୟବସାୟ ବାଣିଜ୍ୟ ବୃତ୍ତିରେ ଉନ୍ନତି ହୋଇଥାଏ, ଆପଣଙ୍କୁ ସବୁ କ୍ଷେତ୍ରରୁ ଅର୍ଥର ସୁଯୋଗ ସୃଷ୍ଟି ହୋଇଥାଏ। ସେଇଭଳି ଯଦି ଆପଣ ବଶୀକରଣ ଚାହୁଁଛନ୍ତି, କାହାକୁ ସମ୍ମୋହନ କରିବା ପାଇଁ ଚାହୁଁଛନ୍ତି ଦିନ ତମାମ ଏବଂ ଅନେକ ସମସ୍ୟା ପରେ ସମସ୍ୟା ଆପଣଙ୍କର ଉପୁଜୁଥାଏ, ଗୋଟେ ସମସ୍ୟା ନ କଟୁଣୁ ଆଉ ଗୋଟିଏ ସମସ୍ୟା ଆସୁଥାଏ, ଏଭଳି କ୍ଷେତ୍ରରେ କେଉଁ ସମସ୍ୟାକୁ ସମାଧାନ କରିବେ ତାହା ଜାଣିପାରୁନଥାନ୍ତି, ଏଇଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ତେବେ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେ ସ୍ନାନ ପାଣିରେ ଗୋଟେ କାଳ୍ପନିକ ତ୍ରିଭୁଜ ଆଙ୍କନ୍ତୁ ଏବଂ ସେଇ କାଳ୍ପନିକ ତ୍ରିଭୁଜ ଭିତରେ ଏଇ ତିନୋଟି ଶବ୍ଦ ଓଂ ହ୍ରିଂ କ୍ଲିଂ ଆକୁ ନିଜର ତର୍ଜନୀ ଆଙ୍ଗୁଳି ସହାୟତାରେ ଲେଖନ୍ତୁ। ଦେଖିବେ, ଆପଣଙ୍କର ଯେତେ ଗୁଡ଼ିଏ ସମସ୍ୟା ସମାହିତ ହେଉନଥିବ, ସମସ୍ୟା ସବୁ ସମାହିତ ହେବ ଏବଂ ଦିନମାନ ଭିତରେ ଆପଣଙ୍କର ଦର୍ଶନ ମାତ୍ରକେ ସମସ୍ତେ ବଶୀଭୂତ ହେବେ। ଚତୁର୍ଥ ଉପାୟ ହେଉଛି, ଯଦି ଆପଣଙ୍କର ସ୍ନାନ ପାଣିରେ କିଛି କ୍ଷୀର ମିଶାଇ ଦେଉଛନ୍ତି, କ୍ଷୀର ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ଦେହରେ ପ୍ରଚଣ୍ଡ ଉର୍ଜା ସୃଷ୍ଟି ହୋଇଥାଏ। ଦିନ ତମାମ ଆପଣଙ୍କୁ ଫୁର୍ତ୍ତି ଲାଗିଥାଏ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ସେ ଶକ୍ତି ଆପଣଙ୍କୁ ମିଳିଥାଏ। ତେବେ କ୍ଷୀର କିଛି ଲୋକ ପସନ୍ଦ କରନ୍ତି ନାହିଁ, କାରଣ କ୍ଷୀରର ବାସ୍ନାରେ ଦେହ ଟିକେ କେମିତି ଗୋଟେ ବାସ୍ନା ଆସିଥାଏ। ତେଣୁକରି ଆପଣ ଆକୁ ବାସ୍ନାକୁ କାଟିବା ପାଇଁ ଆପଣ ତା ଦେହରେ ଅଳେଇଚ ଗୁଣ୍ଡ ମିଶାଇ ଦିଅନ୍ତୁ। ଅଳେଇଚ ଗୁଣ୍ଡ ଏବଂ କ୍ଷୀର ମିଶାଇକରି ସ୍ନାନ କରନ୍ତୁ। ଆପଣଙ୍କର ଦିନ ତମାମ ଦେହରେ ଉର୍ଜା ଏବଂ ଶକ୍ତି ଫୁର୍ତ୍ତି ପୂର୍ଣ୍ଣ ହୋଇକି ରହିବ। ତା ପରବର୍ତ୍ତୀ ଉପାୟ ହେଉଛି, ଯଦି ଆପଣ ଅଳଙ୍କାର ପ୍ରିୟ ଥାଆନ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ଏଇଭଳି ଜିନିଷର ପ୍ରିୟ ଥାଆନ୍ତି ଏବଂ ସୌଖିନ ସାମଗ୍ରୀ ଜୀବନ ଭିତରେ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ସ୍ନାନ ପାଣିରେ କିଛି ମଣିମୁକ୍ତା ରଖିକି ସେଇ ପାଣିରେ ସ୍ନାନ କରନ୍ତୁ। ଆପଣଙ୍କର ଏଇ ଇଚ୍ଛା ଆସ୍ତେ ଆସ୍ତେ ପୂରଣ ହେବାକୁ ଲାଗିବ। ଏବଂ ଶେଷ ଉପାୟଟି, ଆପଣ ଯାହା ହେଲେ ସପ୍ତାହକୁ ଦୁଇଥର ଲୁଣ ପାଣିରେ ସ୍ନାନ କରନ୍ତୁ। ଏମିତି କଲେ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆସିଥାଏ ଏବଂ ଯେତିକ ନକାରାତ୍ମକ ଶକ୍ତି ଆପଣଙ୍କଠାରୁ ବିଦାୟ ନେଇଥାଏ। ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିର ପ୍ରୟୋଗ କରୁଥାଏ, ତାହା ମଧ୍ୟ ପ୍ରତିହତ ହୋଇଥାଏ।
ଆପଣମାନଙ୍କର କେତେବେଳେ କୁଆଡ଼େ ଯାଉଛନ୍ତି ଏବଂ ଯଦି କୌଣସି ଏଭଳି ନକାରାତ୍ମକ ଶକ୍ତିକୁ ଆପଣ ପଥ ମାଧ୍ୟମରେ ପ୍ରବେଶ କରାଇଥାନ୍ତି, କୌଣସି ନକାରାତ୍ମକ ପଦାର୍ଥ ଉପରେ ଆପଣଙ୍କର ପାଦ ପଡ଼ିଯାଇଥାଏ କିମ୍ବା ଆପଣଙ୍କର ଗାଡ଼ି ମଟର ଚକା ପଡ଼ିଯାଇଥାଏ, ତେବେ ଆପଣଙ୍କ ଦେହକୁ ଏହି ନକାରାତ୍ମକ ଶକ୍ତି ପ୍ରବେଶ କରି ଆପଣଙ୍କର ଅନେକ ଅନିଷ୍ଟ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ସପ୍ତାହରେ ଦୁଇଥର ଲୁଣି ପାଣିରେ ସ୍ନାନ ଆପଣଙ୍କୁ ସମ୍ପୂର୍ଣ୍ଣ ନିରାପଦ ରଖିଥାଏ। ତେଣୁକରି ଆପଣ ଏହି ଉପାୟ ଗୁଡ଼ିକୁ କରନ୍ତୁ ସ୍ନାନ ସମୟରେ, ଆପଣଙ୍କର ଜୀବନ ଅତ୍ୟନ୍ତ ଉନ୍ନତମୟ ହେବ, ମଙ୍ଗଳମୟ ହେବ। ଆପଣ ଯାହା ଚାହିଁବେ ଜୀବନ ଭିତରେ ତାହା ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଏ ଆପଣଙ୍କର ସ୍ନାନ ସମୟରେ କେଉଁଭଳି ଉପାୟ ସବୁ କଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ମଙ୍ଗଳ ହେବ। ଯଦି ମୋର ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।